ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷେ ଚତୁର୍ଭି ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେ ରାସିଚ୍ୟମାନାं ଶ୍ରିୟಂ ବିଭ୍ରାଣମ୍ବରମୁକୁତି ଯୁଗମାଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାं କ୍ଷୌମାବଦ୍ଧନିତମ୍ବ ବିମ୍ବଲଳିତାं ଶ୍ରୀବନ୍ଦେରବିନ୍ଦ ସ୍ଥିତାಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରାଣର ପରମାତ୍ମା ଠାକୁର, ଯାହାଙ୍କର ପାଦ ପଦ୍ମରେ ଦୁଃଖୀ ରଙ୍କି ଠାରୁ ଆରମ୍ଭ କରି ଧନାଢ଼୍ୟ ପର୍ଯ୍ୟନ୍ତ, ସାଧାରଣ ମଣିଷ ଠାରୁ ମହାନ ସାଧୁ ସନ୍ଥ ପର୍ଯ୍ୟନ୍ତ ସମସ୍ତେ ସମର୍ପିତ ଥାନ୍ତି। ସେଇ କାଳିଆ ଠାକୁରଙ୍କର ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ଆମେ ଆଜି ଜାଣିବା। ବିଶେଷ ଭାବରେ ଆମେ ମହାଲକ୍ଷ୍ମୀଙ୍କ ସମ୍ବନ୍ଧରେ ତ ଅନେକ କଥା ଜାଣୁଛେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମଣ୍ଡପ ଅଛି। ସର୍ବପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ଥାନରେ କାଳିଆ ସାଆନ୍ତେ ବସିଛନ୍ତି, ତାକୁ ରତ୍ନ ମଣ୍ଡପ କୁହାଯାଏ, ରତ୍ନ ବେଦୀ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ। ଆଉ କିଏ ସେ ନା ଅନେକ ମଣ୍ଡପ, ଅଚିନ୍ତା ମଣ୍ଡପ, ସ୍ନାନ ମଣ୍ଡପ, ଦେବସଭା ମଣ୍ଡପ, ଯାହାକି ଜଳକ୍ରୀଡ଼ା ମଣ୍ଡପ, ଆଉ ନାଭିକଟା ମଣ୍ଡପ, ମାଜଣା ମଣ୍ଡପ, ସମଧାନାଥ ମଣ୍ଡପ, ଦୋଳ ମଣ୍ଡପ, ଅନେକ ମଣ୍ଡପ। କାରଣ ମଣ୍ଡପର ଗୋଟେ ଗନ୍ତାଘର, ଅନେକ ମଣ୍ଡପ ରହିଛି ଶ୍ରୀମନ୍ଦିର ଭିତରେ। ଦର୍ଶକ ବନ୍ଧୁ, ଆମେ ତା ଭିତରେ ଗୋଟିଏ ମଣ୍ଡପ ନାଁ ହେଉଛି ଚାହାଣୀ ମଣ୍ଡପ। ସେ ଚାହାଣୀ ମଣ୍ଡପଟା ସ୍ୱତନ୍ତ୍ର, କାରଣ ଯୋଡ଼ିଏ ମଣ୍ଡପ ଆପଣ ଦେଖିବେ, ସିଂହଦ୍ୱାରେ ଠିଆ ହେଲେ ଯୋଡ଼ିଏ ମଣ୍ଡପ ଦୃଶ୍ୟ ହୁଏ। ଗୋଟିଏ ଚାହାଣୀ ମଣ୍ଡପ, ଆଉ ଗୋଟିଏ ଭେଟ ମଣ୍ଡପ। ତେଣୁ କାରଣ ଲକ୍ଷ୍ମୀ ନାରାୟଣଙ୍କର ଭେଟ ଦ୍ୱିଥର ହୋଇଥାଏ। ଗଜପତି ମହାରାଜ ଥରେ ଭେଟ କରେଇଥାନ୍ତି, ଆଉ ଥରେ ସିଂହଦ୍ୱାରରେ ଭେଟ ହୁଏ। ତେଣୁ ସିଂହଦ୍ୱାରରେ ଯାହାକି ପତି ମହାପାତ୍ର ଜଗନ୍ନାଥଙ୍କ ପାଖରେ ଏବଂ ହେଉଛନ୍ତି ଯିଏକି ଭିତରଛୁ ମହାପାତ୍ର, ସେ ମହାଲକ୍ଷ୍ମୀଙ୍କ ପାଖରେ ଏଇଭଳି ଭାବରେ ରହି ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ସେଦିନ ଭେଟ ମଣ୍ଡପ ଉପରେ ଭେଟ ହୋଇଥାଏ ଲକ୍ଷ୍ମୀ ନାରାୟଣଙ୍କର ଏବଂ ସିଂହଦ୍ୱାରଟି ପଡ଼ିଯାଇଥାଏ ଚାର ତଳକୁ। ମହାପ୍ରଭୁ ଯେତେବେଳେ ପଳେଇ ଆସନ୍ତି, ମହାପ୍ରଭୁ ଆସ୍ତେ ଆସ୍ତେ ଆସି ସିଂହଦ୍ୱାରରେ ପହଞ୍ଚିଲେ ଲକ୍ଷ୍ମୀ ଠାକୁରାଣୀ ପୁଣି ଦ୍ୱାର ଖୋଲିଥାନ୍ତି। ତେଣୁ ସେ ହେଉଛି ଭେଟ ମଣ୍ଡପ। ଆମର କଥାଟି ଅଛି ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପଟା କ'ଣ? କାରଣ ଅନେକ ଦର୍ଶକ ବନ୍ଧୁ ଜାଣିପାରନ୍ତିନି ଯେ ଚାହାଣୀ ମଣ୍ଡପଟା କିଏ, ଭେଟ ମଣ୍ଡପ କିଏ, ଏ କଥା ବୁଝି ହୁଏନି। ଜଗନ୍ନାଥ ସଂସ୍କୃତି ଏଇଥିପାଇଁ ମହାନ। କେଉଁ ଜାଗାରେ କେଉଁ ନୀତି ହେବ ନାହିଁ, ପ୍ରତ୍ୟେକ ନୀତି ନିର୍ଦ୍ଦିଷ୍ଟ ସ୍ଥାନରେ ହେଇଥାଏ। ତେଣୁ ଭେଟ ମଣ୍ଡପରେ ଭେଟ ହୁଏ, ଚାହାଣୀ ମଣ୍ଡପଟା ହେଉଛି ଚାହିଁବା। ଠିକ୍ ହେରା ପଞ୍ଚମୀରେ ଯେତେବେଳେ ମହାଲକ୍ଷ୍ମୀ ବାହାରିବେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘରକୁ, ସେତେବେଳେ ସାତ ପାହାଚ ଦେଇ ବାହାରିଥାନ୍ତି, ପାଲିଙ୍କିରେ ବିଜେ କରିବେ, ଘଣ୍ଟ ଛତା କାହାଳି ଥିବ, ବିମାନ ବଡ଼ୁ କାନ୍ଧେଇଥିବେ, ଛତାର ଛତା ଧରିଥିବେ, ଘଣ୍ଟୁଆ ଥିବେ। ଇଏ ସମସ୍ତେ ଯେମିତି ରଜା ଘର, ଯାହାକି ରାଜାଙ୍କର ଦ୍ୱାର, ରାଜଦ୍ୱାର, ଶ୍ରୀନଅର ପାଖାପାଖି ରଥ ହେଲେ ଚାହାଣୀ ମଣ୍ଡପକୁ ମହାଲକ୍ଷ୍ମୀ ଯାଆନ୍ତି। ଚାହାଣୀ ମଣ୍ଡପଟି କେଉଁଠି ଜାଣନ୍ତି ଦର୍ଶକ ବନ୍ଧୁ? ବିଶେଷ ଭାବରେ ଚାହାଣୀ ମଣ୍ଡପଟି ହେଉଛି ଶ୍ରୀମନ୍ଦିରର ବାହାର ବେଢ଼ାର ହେଉଛି, ଯାହାକି ଐଶାନ୍ୟ ଭାଗରେ, ତାର କିଛି ଦୂରରେ ସ୍ନାନ ମଣ୍ଡପ। ତେଣୁ ସ୍ନାନ ମଣ୍ଡପ ଏବଂ ଚାହାଣୀ ମଣ୍ଡପ ସେ ଗୋଟିଏ ପଟେ ଅଛନ୍ତି ଏବଂ ଅପର ପାର୍ଶ୍ୱରେ ଭେଟ ମଣ୍ଡପ, ଯାହାକି ରୋଷ ଘର ପଟେ ଭେଷ ମଣ୍ଡପ। ତେଣୁ ଚାହାଣୀ ମଣ୍ଡପରେ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ପହଞ୍ଚିଯିବେ, ସେଇଠାରୁ ଜଗନ୍ନାଥଙ୍କୁ ଚାହିଁଥାନ୍ତି ବଡ଼ଦାଣ୍ଡକୁ, ରଥ ହେଉଛନ୍ତି ଦେଖାଯିବ। ପ୍ରଭୁଙ୍କର ଚକା ନୟନ ଟିକିଏ ଆଡ଼ ଆଖିରେ ପଡ଼ିଯାଏ। ଲକ୍ଷ୍ମୀ ଠାକୁରାଣୀ ଯେମିତି ଚାହିଁଦେବେ ପ୍ରଭୁ ଆସିଲେଣି, ତାପରେ ପୁଣି ଚାହାଣୀ ମଣ୍ଡପରୁ ଓହ୍ଲେଇ ପଟୁଆର ସହିତ ରଥ ପାଖକୁ ଯାଇଥାନ୍ତି। ତା ନାଁ ହେଲା ଚାହାଣୀ ମଣ୍ଡପ। ଏବଂ ସେ ଚାହାଣୀ ମଣ୍ଡପର ଦର୍ଶକ ବନ୍ଧୁ ଆଉ ଗୋଟେ ନାଁ ବି ଅଛି, ହଁ ନିଶ୍ଚିତ ଭାବରେ। କାରଣ ନାଁଟି କ'ଣ ସମସ୍ତେ ଭାବୁଥିବେ, ପୁଣି ଚାହାଣୀ ମଣ୍ଡପର ଆଉ ନାଁ କ'ଣ ରହିଲା? ନାଇଁ, ସେତିକି ନୁହଁ, ଚାହାଣୀ ମଣ୍ଡପଟିକି ମଧ୍ୟ ପ୍ରତିଷ୍ଠା ମଣ୍ଡପ କୁହାଯାଏ। କାରଣ ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ହେଉଛନ୍ତି ଗୋଟେ ପଟରେ ପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଆରମ୍ଭ କରି ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ମଙ୍ଗଳାର୍ପଣ ବଢ଼ିଲେ ପ୍ରଭୁଙ୍କର ପହଣ୍ଡି ହେବ। ଏପଟେ ମଙ୍ଗଳାର୍ପଣ ଆଉ ସେପଟେ ରଥ ପ୍ରତିଷ୍ଠା। ଏ ଯେଉଁ ରଥ ପ୍ରତିଷ୍ଠାଟି ଚାହାଣୀ ମଣ୍ଡପରେ ହିଁ ହୁଏ। କାରଣ ଯେଉଁ ଚାହାଣୀ ମଣ୍ଡପ କପିଳେଶ୍ୱର ଦେବ ନିର୍ମାଣ କରିଛନ୍ତି ବୋଲି କେହି କେହି କହନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ତା ମଧ୍ୟ କରାଯାଇଛି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଚାହାଣୀ ମଣ୍ଡପରେ ହେଉଛନ୍ତି ରଥ ପ୍ରତିଷ୍ଠା ହେଉଥିବାରୁ ତାକୁ ମଧ୍ୟ ରଥ ପ୍ରତିଷ୍ଠା ମଣ୍ଡପ କୁହାଯାଏ। ଥରେ ସେଇ ମଣ୍ଡପ ଦର୍ଶନ କରିବା, କୃପାଲାଭ କରିବା। ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ସଦାବେଳରେ ଆମେ ସମୟ ସହିତ ବନ୍ଧା, ତେଣୁ ଆଜି ବି ମଧ୍ୟ ଆମର ସମୟ ସଂକେତ ଦେଲେଣି, ଆଉ ଆଗକୁ ଯାଇପାରିବାନି। ସେଥିପାଇଁ ଆମର ଏଇ ଦିବ୍ୟ କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବୀର ଏ ଅଧ୍ୟାୟକୁ ଆଜି ପାଇଁ ଏଇଠି ବିରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ସେଇ ଦିବ୍ୟ ସ୍ଥାନ, ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ଦିବ୍ୟାତି ଦିବ୍ୟ କଥାକୁ ନେଇ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର।